ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଜି ଆମେ ଷ୍ଟାର୍ଟ କର୍ମା ଆମର ମହାସଂଘରେ ଯେନ୍ ଆମେ ଯେତେବେଲେ ବି ଏଣ୍ଟ୍ରି କରସୁଁ, ମିଶୁ, ସେ ମହାସଂଘରେ ଏଣ୍ଟ୍ରି ଫିଜ୍ ହଉଛେ 100 ଟଙ୍କା। ଆଉ ଆମର୍ ଦେବାର୍ ଚାର୍ଜ, ତାର୍ ମାନେ ମାସକୁ ମାସ ଯେନ୍ ଆମେ ଡିପୋଜିଟ୍ ଦେମା, ସଞ୍ଚୟ ଦେମା ଆମର୍ CLFକେ, CLF ଦେଲେ CLF ନେବା, ତାମାନେ ମହାସଂଘରେ ଡିପୋଜିଟ୍ କରାହେବା। ସେଟା ଆମର ଜଏଣ୍ଟ ପାସବହି ଯେନ୍ ଥିବା ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁରେ, ସେ ପଇସାଟା ସେଠି ଡିପୋଜିଟ୍ ହେବା। ଆପଣମାନେ ଯଦି 50 ଟଙ୍କା କରିଛନ୍ ବେଲେ 150 ଟଙ୍କା ଦେବେ ଫାଷ୍ଟ ଏଣ୍ଟ୍ରିରେ। ଆଉ ଯଦି 30 ଟଙ୍କା ଦେଇଛନ୍ ବେଲେ, 30 ଟଙ୍କା କରିଛନ୍ ଆପଣମାନଙ୍କର ସଞ୍ଚୟ ବେଲେ 130 ଟଙ୍କା ଦେବେ। ବେଲେ ଏନ୍ତା ଏନ୍ତା କରି କରି ଆପଣମାନେ ଯେନ୍ ଯଦି ଜାନୁଆରୀରେ ଆପଣମାନେ ଏଣ୍ଟ୍ରି କରିଛନ୍ ବେଲେ ଆର ବର୍ଷ ଫେର୍ ସେ ଜାନୁଆରୀରେ ଏକା ଏଣ୍ଟ୍ରି ଫି 100 ଟଙ୍କା ଦେବାକେ ପଡ଼ବା। ଆଉ ଆପଣମାନଙ୍କ ତାର୍ମାନେ ସଞ୍ଚୟ ଯେନ୍ ପଇସାଟା ପାଣ୍ଠିରେ ଯେନ୍ ରହେବା, 50 ଟଙ୍କା ହଉ କି 30 ଟଙ୍କା, ଯେତେ ବି ଦଉଛନ୍, ସେଟା ବି ଦେବେ ସେ ତାର୍ ସାଙ୍ଗେ। ଆଉ ମାସକୁ ମାସ ଦେବେ। ଯଦି ଆପଣମାନେ ଡିଫଲ୍ଟର ହେଲେ ବେଲେ ମହାସଂଘରୁ ପଇସା ଦେବାଟା ଟିକେ କଷ୍ଟ ହେସି। କାଁ କରି ବେଲେ ଆମର ତାର୍ମାନେ ଆମର୍ ପାସବହିରେ ଯେନ୍ତା ତାର୍ମାନେ ଆମେ ମାସକୁ ମାସ ଡିପୋଜିଟ୍ କରୁଛୁ ସଞ୍ଚୟ ପଇସାଟା, ଯଦି ମାସକୁ ମାସ ସଞ୍ଚୟ ନି କର୍ମା ବେଲେ ଆମକେ ଲୋନ୍ ନି ମିଲେ। ହେନ୍ତା ତାର୍ମାନେ ଆମେ ଯଦି ମହାସଂଘରେ ଥରେ ଯଦି ଡିଫଲ୍ଟର ହେଲା, 6 ମାସ ତକ୍ ସେଟା ଧରାଯିବା। 6 ମାସ ପରେ ଆମେ ଫେର୍ ପାଇପାର୍ମା। ହେଥିର୍ଲାଗି 6 ମାସ କେବେ ବି ଆମେ ତାର୍ମାନେ ଡିଫଲ୍ଟର ନି କର୍ମା। 50 50 ଟଙ୍କା ସଞ୍ଚୟ କରି କରି ଆମର୍ ଯେନ୍ତା SHG ଖାତାରେ ସଞ୍ଚୟ କରି ପଇସା ଭରୁଛୁ, ହେନ୍ତା ଆମର୍ ମହାସଂଘକେ 50 50 ଟଙ୍କା ଦେଇଦେମା ହେଲା। ଆଉ ଆପଣମାନେ ରେଜୁଲେସନ୍ ବିଷୟରେ ପଚରଉଥିଲେ। ଆଉ ଗୋଟେ କଥା, ଏଠି ଏବେ କାଁ ହଉଛେ, କମେଣ୍ଟ ଟିକେ ବେଶୀ ଆସୁଛେ। କମେଣ୍ଟ ଟିକେ ବେଶୀ ଆସିଲେ ବି ଆପଣମାନେ ଟିକେ ହାଇଲାଇଟ୍ ହେଇକରି ଯଦି କମେଣ୍ଟ ଦେଇ ବସବେ ବେଲେ ମୁଇଁ ସେଟାକେ ଦେଖିପାରମି। ଆଉ ଛୋଟ ଛୋଟ ଯଦି କମେଣ୍ଟ ମାନେ ଦେବେ ବେଲେ ସେଟା ତଲକେ ତଲ ପଲେଇ ଯାଉଛେ, ଉପରକେ ପଲେଉଛେ। ବେଲେ ଯେନ୍ ଯେନ୍ଟା ବି ମୁଇଁ ଦେଖୁଛେଁ, ସେଥି ରିପ୍ଲାଏଟା ଦେଉଛେଁ, ଯେନ୍ଟା ପଛକେ ପଲେଇ ଯାଉଛେ ସେଟା ବି ଦେଇ ନି ପାରବାର୍। ହେଥିର୍ଲାଗି ଆପଣମାନକେ ଯଦି କେନ୍ଟା ନି ପାଇ ପାରବାର୍, ଆପଣମାନେ ସେ ତାର୍ମାନେ ଯେନ୍ ଭିଡ଼ିଓଟା ଆପଣମାନେ କହୁଛନ୍, ସେ ଭିଡ଼ିଓ ଯଦି ନି ପାଇ ପାରବାର୍ ବେଲେ ଆର୍ ଥରେ ପ୍ଲିଜ୍ କମେଣ୍ଟ କରିକରି ମତେ ବତଉନ୍। ସେ ଭିଡ଼ିଓଟା ମୁଇଁ ଦେବାର୍ ଲାଗି ଆପଣମାନଙ୍କୁ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେମି। ଆଉ ଆପଣମାନେ ଏକାଉଣ୍ଟରଟା କହିଥିଲେ, ମୁଇଁ ଏବେ ଜଷ୍ଟ ଦେଖିଲି। ଯଦି ହେଟା ଯଦି ଆଗରୁ ଦେଖିଥିତି ବୋଇଲେ ସେ ଭିଡ଼ିଓଟା ଏବେ ଦେଇ ଦେଇଥିତି। ଏକାଉଣ୍ଟଟା ଦେଖିମି ମୁଇଁ ଗୁରୁବାର ନହେଲେ ଶୁକ୍ରବାର ଦିନ ଆପଣମାନଙ୍କୁ ଏକାଉଣ୍ଟ ଯେତେବେଳେ ଓପନିଂ, ଯେତେବେଳେ ଏକାଉଣ୍ଟ ଆପଣମାନେ ଖୋଲିବାକୁ ଯାଉଛନ୍ SHGର ଏକାଉଣ୍ଟର ତାର୍ମାନେ କେନ୍ତା ରେଜୁଲେସନ୍ ଲେଖସନ୍, ମୁଇଁ ହେଟା ଆପଣମାନଙ୍କୁ କହିଦେମି ନେକ୍ସଟ ଭିଡ଼ିଓରେ। ଆଉ ଆଜି ଷ୍ଟାର୍ଟ କର୍ମା ଆମର୍ ମହାସଂଘର ରେଜୁଲେସନ୍ କେନ୍ତା ଲେଖ୍ମା। ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ, ସେ ରେଜୁଲେସନ୍ଟା କେନ୍ତା ଲେଖା ହେବା। ଆପଣମାନଙ୍କୁ ମୁଇଁ କହିଦେଲେ ସୁବିଧା ହଉଛେ କି ଲେଖିଦେଲେ ସୁବିଧା ହଉଛେ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜରୁର ଜଣାବେ। ସେ ତାର ଉପରେ ମୁଇଁ ସେନ୍ତା ହିସାବେ ଆପଣମାନଙ୍କୁ କହିଦେମି। ଆଉ ଯଦି ଆପଣମାନେ ମୁଇଁ ଲେଖିଦେଲେ ଆପଣମାନେ ବୁଝି ନି ପାରବାର୍, କହିଦେମି, ଯେନ୍ତା କରି କହେମି, ଧୀରେ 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 ସୁସ୍ଥେ କହେମି, ଆପଣମାନେ ସେଟାକେ ଖାତା ଡଟ୍ ବସି ଧରିକରି ବସିଦେବେ ଆଉ ଲେଖିତେଲ୍ ଯିବେ। ଆଜି ମୁଇଁ ଭାବୁଛେ ଆପଣମାନଙ୍କୁ ମୁଇଁ କହିତେଲ୍ ଯିମି, ଆପଣମାନେ ଲେଖୁନ୍ କି କେନ୍ତା ସୁବିଧା କର୍ମା କହୁନ୍। ଗୁଟେ କାମ କଲେ ହେବା, ମୁଇଁ କହିଦଉଛେଁ, ଆପଣମାନେ ଲେଖୁନ୍। ନାଇଁ କହି ମୋତେ କମେଣ୍ଟ କରିକିରି ଆପଣମାନେ ଜଣେଇଦେବେ। ମୁଇଁ ଖାତାରେ ତ ଅଲରେଡ଼ି ଲେଖିଦେଇଛେଁ। ଏବେ କାଁ ହେବା, ମୁଇଁ ଯଦି ପଢ଼ି ବି ଦେମି ବେଲେ ଆପଣମାନେ ଟିକେ ଗୁନ୍ଦଲି ଯିବେ। ମୁଇଁ ହେଥିଲାଗି ଆପଣଙ୍କୁ ଡାକି ଦଉଛେଁ, ଆପଣମାନେ ଲେଖୁନ୍। ଦେଖୁନ୍, ମୁଇଁ ଖାତାରେ ଅଲରେଡ଼ି ଲେଖିଦେଇଛେଁ। ଫାର୍ଷ୍ଟ ଦେବେ ଅଧିବେଶନ ନମ୍ବର, ତାପରେ ଗ୍ରାମ ଦେବେ, ତାପରେ ସ୍ଥାନ ଦେବେ, ତାପରେ ଦେବେ ସେକ୍ରେଟାରୀ କି ପ୍ରେସିଡେଣ୍ଟର ନାଁ ଦେବେ, ତାପରେ ତାରିଖ ଦେବେ। ତାପରେ ଲେଖିବେ ଆଦ୍ୟତା ଯେତ୍କି ବି ହଉ, ଯେନ୍ ତାରିଖରେ ଆପଣମାନେ ମହାସଂଘରେ ମିଶିଲେ ସେ ତାରିଖ ଦେବେ। ସମୟ ଏତ୍କିରେ ଆମେ ସମସ୍ତ ସଭ୍ୟା ଏକତ୍ରିତ ହୋଇ ଏକ ବୈଠକ ଆରମ୍ଭ କଲୁ। ବୈଠକରେ ଆପଣମାନେ SHGର ରେଜୁଲେସନ୍ ଯେନ୍ତା ଲେଖସନ୍, ଉପର ଟାଇଟିଲଟା ଜଷ୍ଟ ହେନ୍ତା ଲେଖିଦେବେ। ତାପରେ ସଭାନେତ୍ରୀ ଯିଏ ବି ହେଇଛନ୍ ସଭାନେତ୍ରୀ, ତାପରେ ବୈଠକରେ ସଭାନେତ୍ରୀ ଯେ ବି ହଉ, ତାର୍ ମାନେ ମଲି ହଉ କି ଯେନ୍ତା ହଉ, ତାର୍ ମାନେ ଯାହା ନାଁ ଥିବା, ସେ ତାର୍ ମାନେ ବୈଠକରେ ସଭାନେତୃତ୍ୱ କରିଥିଲେ ବୋଲି ଲେଖିଦେବେ। ଲେଖି ସାରିଲା ପରେ ପୂର୍ବ ବୈଠକର ବିବରଣୀ ମାନେ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ ଲେଖି ସାରବେ। ତାପରେ ପ୍ରସ୍ତାବ ନମ୍ବର 1 ଦେବେ। ପ୍ରସ୍ତାବ ନମ୍ବର 1ରେ ଆପଣମାନେ ଗୋଟେ କାମ କରିବେ, ଯେନ୍ CLFରେ ଆପଣମାନେ ମିଶିଥିବେ, CLFର ନାଁ ଯଦି ଥିବା ବେଲେ ଧରିତ୍ରୀ ହଉ କି ତାର୍ ମାନେ ମା ଲକ୍ଷ୍ମୀ ହଉ, ଯେନ୍ ଯଦି CLFର ନାଁ ଦେଇଛନ୍ ଭଲ୍ କଥା, ନି ଦେଇ ବେଲେ CLF କ, CLF ଖ, CLF ଗ କି CLF A, CLF B, ଆପଣମାନେ ଯେନ୍ଟା ବି ସେ CLFର ନାଁ ଥିବା, ସେ CLFର ନାଁ ଦେଇଦେବେ। ଆମେ ଇ CLFରେ ତାର୍ ମାନେ ଇ CLFର ଆମର SHG member ଅଛୁଁ, ଇ CLFର ଅମକା SHG ହଉ, ଆପଣଙ୍କୁ SHG ନାଁ ଦେଇଦେବେ, ଏନ୍ତା ବୋଲି ଅଛୁଁ ବୋଲି ଆପଣମାନେ ଲେଖିଲେ। ଲେଖି ସାରିଲା ପରେ ଯେତେ ତାରିଖରେ ମହାସଂଘରେ ଆପଣମାନେ ଫି ଡିପୋଜିଟ୍ ଦେଇଥିବେ ପଇସା, ସେ ଡିପୋଜିଟ୍ ଯେତେ ବି ଦେଇଛନ୍, ଯେନ୍ ତାରିଖରେ ଦେଇଛନ୍ ଲେଖିଦେବେ।
ଏତେ ତାରିଖରେ ଆମେ ମହାସଂଘରେ ମିଶିଲୁ ଆଉ ସରକାରଙ୍କ ଯୋଜନାରେ ଯେତେ ବି ଟଙ୍କା ଆସିବା, ସେଥି ଲାଭ ଉଠାବାର୍ ଲାଗି ଆମେ ମହାସଂଘରେ ମିଶିଛୁ। ସେଥିପାଇଁ ଆମେ ସମସ୍ତ ସଭ୍ୟ ଏକତ୍ରିତ ହୋଇ ଆମ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା ଯେ ଆମେ ଆମ ମହାସଂଘରେ ମିଶିଲୁ ଆଉ ଏଣ୍ଟ୍ରି ଟଙ୍କା ଦେଲୁ 100 ଆଉ ଆପଣମାନଙ୍କ ସଞ୍ଚୟ ଟଙ୍କା ଦେଲୁ ଏତ୍କି। ତାମାନେ ଯେତେ ବି ଦେଇଥିବେ ଆପଣମାନେ ଇନ ଲେଖିବେ, ଆମର SHG ଅମକା ମା ରାଜଲକ୍ଷ୍ମୀ ହଉ, ଜାଣା ବି ହଉ, ମା ରାଜଲକ୍ଷ୍ମୀ SHGରୁ ର ସଭ୍ୟାମାନେ ଏକତ୍ରିତ ହୋଇ ଟଙ୍କା 50 ଟଙ୍କା ଆମ ମହାସଂଘକୁ ସଞ୍ଚୟ ଟଙ୍କା ଦେଲୁ। ଏତ୍କି ଲେଖିଦେବେ, ସରିଲା। ଆଉ ଆପଣମାନେ ଗୋଟେ କାମ କରିବେ, ଯେତେବେଲେ ବି ଏଣ୍ଟ୍ରି କରୁଛନ୍, ଏଣ୍ଟ୍ରିର ରସିଦ ଦେବେ ଆପଣମାନଙ୍କୁ। ରସିଦ ଦେଲେ ସେ ରସିଦଟା କାଁ କରିବେ, ଆପଣମାନଙ୍କ CL ଯେନ୍ ଖାତାରେ ରେଜୁଲେସନ୍ ଲେଖିଦେବେ, ଯେନ୍ ଫର୍ଦ୍ଦାରେ, ସେନ ଷ୍ଟେପଲର୍ ମାରିକି ରଖିଦେବେ ବେଲେ ସମସ୍ତେ ଜାଣିପାରବେ ଯେ ଇ ତାରିଖରେ ତାର୍ ମାନେ ଆପଣମାନେ ମହାସଂଘରେ ମିଶିଥିଲେ। ଏତ୍କି ହେଇଗଲା। ଏତ୍କି ହେଲା ପରେ ଲାଷ୍ଟରେ ଆପଣମାନେ ତାପରେ ପ୍ରସ୍ତାବ ନମ୍ବର 2 ତ ଲେଖିଲେ ମହାସଂଘରେ ମିଶିଲେ ବୋଲି। ପ୍ରସ୍ତାବ ନମ୍ବର 3ରେ ଲେଖିଦେବେ ଯେ ଆମେ ଏତ୍କି ଟଙ୍କା ଏଣ୍ଟ୍ରି କରି କରି ଏତେ, ତାର୍ମାନେ 150 ଟଙ୍କା ଆମର୍ ମହାସଂଘରେ ଜମା ଦେଲୁ, ହେଲା। ଆଉ ସେ 150 ଟଙ୍କାଟା ଲେଖିବେ, 100 ଟଙ୍କା ଏଣ୍ଟ୍ରି ଫିଜ୍ ଆଉ 50 ଟଙ୍କା ସଞ୍ଚୟ, ମୋଟ 150, ସରିଲା। ତାପରେ 4 ନମ୍ବର ପ୍ରସ୍ତାବ ଆସବା। 4 ନମ୍ବର ପ୍ରସ୍ତାବ ଲେଖିବେ, ସମସ୍ତ SHG ମାଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସାଙ୍ଗ କରାଗଲା, ସରିଲା। ଏତ୍କି ଆପଣମାନଙ୍କ ରେଜୁଲେସନ୍। ମୁଇଁ କହିଲି ଯେ ଆପଣମାନେ ବୁଝିପାରିଲେ କି ନି ବୁଝିପାରିଲେ, ମୋତେ ଆପଣମାନେ ସିଓର ଜଣାବେ। ବହୁତ ଲୋକ ନି ଜଣାବାର୍ ହେଇଥିଲେ ମୁଇଁ ଟିକେ ଜାନି ନି ପାରବା। ଆପଣମାନେ ଜାନୁଛନ୍ କି ମୁଇଁ ଖାଲି ବକର ବକର ହେଇକରି ଆପଣମାନେ ଖାଲି ଶୁଣୁଛନ୍? ଆପଣମାନଙ୍କର ଯଦି ମୁଇଁ କେନ୍ ଜିନିଷରେ ଯଦି କମେଣ୍ଟର ଯଦି ରିପ୍ଲାଏ ଦେଲି, ଆପଣମାନେ ଯଦି ନି ବୁଝିପାରିଲେ, ମୋର କିଛି କାମ ନି ଦିଏ। ଆପଣମାନେ ମୁଇଁ ଯେନ୍ଟା ବି ଜାନିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ଠିକ୍ ଅଛି, ଆଜି ଏତିକି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।